ଦର୍ଶକ ବନ୍ଧୁ, ଆଗକୁ ସିନେମା ହଲ୍ ଅର୍ଥାତ୍ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ଚକ୍ରାନ୍ତ। ଆଜି ସେଇ ସିନେମା ଯେଉଁ ରହିଛି ଚକ୍ରାନ୍ତ ସିନେମା, ତାର ଆଜି ହେଉଛି ସୁଟିଂ ଶେଷ ଦିନ। ଆଉ ସେଇ ସୁଟିଂର ଶେଷ ଦିନରେ ଆମେ ଆସି ପହଞ୍ଚିଥିଲୁ। ଆଉ ଯେଉଁ ସୁଟିଂ ସେଟ୍ର ଯେଉଁ ରହିଛନ୍ତି କଳାକାର, ବଡ଼ ବଡ଼ ଯେଉଁ ଦିଗ୍ଗଜ କଳାକାରଙ୍କ ସହିତ ଯେଉଁ ଲୋକକଳା ଅଭିନୟ କରୁଥିବା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ପର୍ବପର୍ବାଣୀରେ ନିଜକୁ ଯେତେବେଳେ ନିୟୋଜିତ କରନ୍ତି, ସେଇ କଳାକାରମାନଙ୍କ ସହିତ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଯେଉଁ ବଡ଼ ପରଦାରେ ଲୋକକଳା ଆସୁଛି ଆଉ ଲୋକକଳାରେ ଅଭିନୟ କରୁଥିବା ଲୋକଙ୍କ ପ୍ରତିକ୍ରିୟା ନେବା, ଏଥିସହିତ ବୁଝିବା ଯେ ବଡ଼ ପରଦାରେ ସେମାନେ ଯେହେତୁ ଆସୁଛନ୍ତି କେତେ ଖୁସି ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା।
ଆଜ୍ଞା, କ'ଣ କହିବି, ଭଲ ଲାଗୁଛି। ଆଉ ସାଙ୍ଗ ଆଜ୍ଞା ତ ସମସ୍ତ ସାଙ୍ଗେ ଅଛି। ଆଉ କ'ଣ କହିବି ଆଜ୍ଞା? ଆଜ୍ଞା, ନିଜକୁ ଧନ୍ୟ ଭାବୁଛି ନିଜକୁ ଆଜ୍ଞା, ପରିବାର ସହ ରଖି ଧନ୍ୟ ଭାବୁଛି। ଆଉ ବହୁତ ଖୁସି ଆଜ୍ଞା।
ଆଜ୍ଞା ନମସ୍କାର। ମୁଁ ଏଇ କଳାକାରକୁ ଆସିବାକୁ ମୁଁ ଧନ୍ୟ ମନେ କରିଅଛି, କାରଣ ମୋତେ ଏଇ ଜାଗାକୁ ଆସିବାକୁ ମୋତେ ଭଲ ଲାଗିଲା ଏବଂ ଆମେ ବହୁତ ଦୂରରୁ ଆସିଛୁ ଆଜ୍ଞା। ଆଠଗଡ଼ରୁ ଆସିଛୁ, ଆଠଗଡ଼ ତିଗିରିଆ ଜିଲ୍ଲାରୁ ଆସିଛୁ, ତିଗିରିଆ ବିନ୍ଧାଣିରୁ ଆସିଛୁ। ଭଲ ଲାଗୁଛି ଏଇ ପରଦାକୁ ଆସିବାକୁ, ବହୁତ ମାନେ ଖୁସି ଅନୁଭବ କରିହେଉଛି ଆଉ ଏଇ କାର୍ଯ୍ୟ ଅନୁଷ୍ଠାନକୁ ଆସିକି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଆମେ ବି ଏଇଟା ହେବା ଦରକାର। ଆଉ ଆମେ ସମସ୍ତେ ମାନେ ଯେତେ ସବୁ ଲୋକ ଅଛନ୍ତି, ଲୋକ ସବୁ ଦେଖିବେ, ବହୁତ ଖୁସି ହେବେ।
ଗୋପାଳ ସମାଜର ପରମ୍ପରା ବଞ୍ଚିକି ଏମିତି ଥାଉ ଆଗକୁ। ଆମକୁ ବହୁତ ଖୁସି ଲାଗୁଛି ଆସିଲୁ ବୋଲି, ପ୍ରବଳ ଖୁସି ଅଛୁ, ବହୁତ ଖୁସି।
ସେମିତିରେ କହିବାକୁ ଗଲେ ଆମେ ତ ଏମିତି ବହୁତ କରିଛୁ, ଏଇଟା କିଛି ନୂଆ କଥା ନୁହଁ। ବହୁତ ଖୁସି ଲାଗୁଛି। ଲାଗେ ତ ବହୁତ ଇରିଟେଟ୍ ଲାଗେ। ଖୁସି ଏଇଠି ସାଙ୍ଗମାନେ ଅଛୁ, ମଜାମସ୍ତି ହେଉଛି, ସୁଟିଂ ସେଟା ସବୁବେଳେ ଖୁସି ଆମେମାନେ ସବୁ, କାହିଁକିନା ବହୁତ ଆମେ ମସ୍ତି କରୁ।
ଆମେ ଭୁବନେଶ୍ୱର, ଆମେ ସବୁ ଅଲଗା ଅଲଗା, ରସୁଲଗଡ଼। ହଁ, ବହୁତ ଗୁଡ଼ା ହେଲାଣି ସେମିତି। ଏବେ ତ ଗଲା ଚ୍ୟାଲେଞ୍ଜ, ତ ଫାଷ୍ଟ ଲଭ୍, ଆଉ ଏମିତି ବହୁତ କିଛି ହେଲାଣି। ଏଇଟା ଟିକେ ଭଲ ଲାଗୁଛି। ଆଜି ଡ୍ୟାନ୍ସ ନାହିଁ, ଖାଲି ଠିଆ ହେଇକି ଯାଉଛି, ମଜାମସ୍ତି ହେଉଛି, ବାସ୍ ଏତିକି, ବହୁତ ଖୁସି ଲାଗୁଛି।
ଆଉ ଅନ୍ୟ ଜାଗାରେ କ'ଣ ଟ୍ୟାକ୍ସ ଅଧିକ ଦିଅନ୍ତି?
ନାଇଁ, ଟ୍ୟାକ୍ସ ନାହିଁ, ଗୋଟେ ଆଜି ସର୍ଟ ହିଁ ଅଛି, ମାନେ ଡ୍ୟାନ୍ସ ନାହିଁ, ଖାଲି ଏମିତି ନର୍ମାଲି ଅଛି।
ସିନେମାରେ ବଡ଼ ପରଦାରେ ଆସିବାକୁ ଯାଉଛନ୍ତି, କ'ଣ କହିବେ?
ବଡ଼ ପରଦାରେ ଆସୁଛି, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଆଉ କ'ଣ କରିବି?
ଆଗରୁ କେବେ ବଡ଼ ପରଦାରେ ଆସିଛନ୍ତି ଏଇଭଳି ଭାବରେ?
ହଁ, 10 ଥର ଖଣ୍ଡେ ଆସିଛି। ସିଏ ହେଉଛି ଗୋଟେ ଆମର ମା କମଳିନୀ 2, ଆଉ ଗୋଟେ ହେଇଥିଲା ପାର୍ଟ 1।
ଆପଣ ଦେଖୁଥିଲେ ଯେଉଁ ଲୋକକଳାର ଅଭିନୟ କରୁଥିବା ଅଭିନେତାମାନେ କେଉଁଭଳି ଭାବରେ ଯେଉଁ ରହିଛନ୍ତି, ସିନେମାର ବଡ଼ ବଡ଼ ଅଭିନେତାଙ୍କ ସହିତ କେଉଁଭଳି ଭାବରେ ଅଭିନୟ କଲା ପରେ ତାଙ୍କ ମନରେ କେଉଁଭଳି ଭାବରେ ଅନୁଭୂତି ଥିଲା, ଆଉ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ଦିନେ ନା ଦିନେ ବଡ଼ ପରଦାରେ ଆସିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା, କେଉଁଠି ନା କେଉଁଠି ଚକ୍ରାନ୍ତ ସିନେମା ତାଙ୍କୁ ସେ ସୁଯୋଗ ଦେଇଛି, ତାଙ୍କ ଇଚ୍ଛାକୁ ପୂରଣ କରିଛି। ଏକଥା ଆପଣ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଲୋକକଳାକୁ ନେଇକି ସିନେମା ତିଆରି ହେବା ଆଉ ଲୋକାଦୃତ କରିବା, ଲୋକକଳାକୁ ବିଶ୍ୱ ଦରବାରରେ ଲୋକଙ୍କ ପାଖରେ ପହଞ୍ଚାଇବା ଯେଉଁ ସିନେମାର ଗୋଟେ ଶୈଳୀ ଥିଲା, କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।